ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସଜବାଜ। ଆଜି ରଜର ପୂର୍ବ ଦିନ। ସମ୍ପୂର୍ଣ୍ଣ ଏଇଠି ପଢ଼ୁଛି। ଆଉ ଏଇଠି ଆମର ସବୁ ସାବିତ୍ରୀ ପାଇଁ ତ ଯାଇଥିଲା ହେରି ନଣନ୍ଦଙ୍କ ଘରକୁ, ଆଉ ତାଙ୍କ ସାନ ଯା, ସାନ ଦିଦିଙ୍କ ଘରକୁ, ଏମିତି ଦୁଇ ଜଣଙ୍କ ଘରକୁ ଯାଇଥିଲା ହେରି। ବାକି ରଜରେ ତିନି ପିଇସିଙ୍କ ଘରକୁ ଏବେ ଯିବ। ଏବେ ଚାଲିଛି ସବୁ ସଜଡ଼ା ସଜଡ଼ି। ଏଇଠି ଏବେ ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ସଜଡ଼ା ସଜଡ଼ି ହେଇଯିବ, ତାପରେ ଯିବେ ବଡ଼ ପିଇସି ନାନୀ ଆଉ ସାନ ପିଇସି ନାନୀଙ୍କ, ମଝିଆ ପିଇସି ନାନୀଙ୍କ ଘରେ ଦେଇ ଦେଇକି ଆସିବେ। ତାପରେ ନାଇଁ, ମଝିଆ ପିଇସି ନାନୀ ଆଉ ସାନ ପିଇସି ନାନୀଙ୍କ ଘରେ ଦେଇ ଦେଇକି ଆସିବେ, ତାପରେ ବଡ଼ ପିଇସି ନାନୀଙ୍କ ଘରକୁ ଯିବେ। ଏମିତି ସଜଡ଼ା ସଜଡ଼ି ହେଇଯାଉଛି ଆଗ ଦୁଇ ପିଇସି ନାନୀଙ୍କ ପାଇଁ। ତାପରେ ଏବେ ବାହାରି ଯିବେ, ତାପରେ 4ଟା ବେଳେ ବଡ଼ ପିଇସି ନାନୀଙ୍କ ଘରକୁ ଯିବେ। ଆଉ ଏଠି ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଆଉ ବ୍ୟାଗ୍ ଖୋଲ, ବ୍ୟାଗ୍ରେ ଗୋଟେ ଗୋଟେ ହେଇକି ଭରା ହେବ।
କ'ଣ ଫାଷ୍ଟ ରଖିବା?
ରଖ।
ଗୋଟେ ପୁରୁଣା ପ୍ୟାକେଟ୍। ହେଲା ପୁରୁଣା ପ୍ୟାକେଟ୍। ଏଥିରେ କ'ଣ ରଖିବା? ଚୁଡ଼ା କ'ଣ ଯଥେଷ୍ଟ ନା ଆଳୁ ଏମିତି ରହିବନି, ଏମିତି ରଖ ତାକୁ।
ହଁ, ତ ସାଇଡ଼ରେ।
ସାଇଡ଼ରେ ରଖିକି ଶୁଆଛି। ତାପରେ ଚୁଡ଼ାରେ କ'ଣ କ'ଣ ରଖିଲେ? ଏଥିରେ ଗୋଟେ ପ୍ୟାକେଟ୍ ମିକ୍ସଚର ରଖିବା।
ଚୁଡ଼ା ଭିତରେ ରଖନି।
ଏମିତି ଜାଗା ସ୍ପେସ୍।
ହଁ, ସ୍ପେସ୍ ହବ। ତାପରେ ଆରି ଉପରେ ରଖୁନ, ହବ।
ପହିଲା ଚୁଡ଼ାଟା ରଖିବା।
ତାପରେ ହୁଡ଼ୁମା ଗୋଟେ ପ୍ୟାକେଟ୍।
ଦେନ୍ ତାପରେ
ବିସ୍କୁଟ୍ ରଖୁନ।
ଗୋଟେ ରସ୍କ ରଖିବି, ରସ୍କ। ଦେନ୍ ମୋତେ ଲାଗୁଛି ସ୍ପେସ୍ ହେବନି।
ସ୍ପେସ୍ ହେବନି।
ତାପରେ ମିକ୍ସଚର୍। ତାପରେ ମିକ୍ସଚର୍ ପରେ
ତାପରେ ବିସ୍କୁଟ୍।
ବିସ୍କୁଟ୍।
ଆଉ ଲୁଗାଟା ଆଉ ଗୋଟେ ଜରିରେ ନେଇଯିବ।
ହଁ।
ଆଉ ଗୋଟେ ବ୍ୟାଗ୍ରେ ନେଇଗଲେ ହେଇଯିବ।
ତାପରେ ହେଉଛି ଗୋଟେ ଥର ହେଉଛି ଗୁଆ, ଗୁଣ୍ଡି।
ହଁ, ଗୁଆ, ଗୁଣ୍ଡି, ତେଲ, ସାବୁନ।
ପାନଟା ଖାଲି ନଥିଲା, ବାଟରୁ କିଣି ନେବାକୁ ପଡ଼ିବ। ନେଇଗଲା ଗୋଟେ ଭେରାଇଟି ପାନଟା ନେବାକୁ ପଡ଼ିବ ବାଟରୁ କିଣି। ସମ୍ପୂର୍ଣ୍ଣ ସେପଟେ ରାଗିକି ବଇଛି ବଲ୍।
ହଁ, ସମ୍ପୂର୍ଣ୍ଣା କହୁଛି ଯିବ ବୋଲି। ଆଜି ସଜବାଜ, ଏବେ ତାକୁ ରେଡ଼ି କରିଦେବି, ମାନେ ମୁଣ୍ଡ ସଫା କରିକି ତାକୁ ଟିକେ ରେଡ଼ି କରିଦେବି। ସିଏ କିନ୍ତୁ କହୁଛି ମୁଁ ଯିବି।
ଏଇଟା ରହିଗଲା।
ହଁ, ସେଉ ପ୍ୟାକେଟ୍ ଆଉ ଗୋଟେ ଲୁଗା ଜରିରେ। ହଁ।
ବାନ୍ଧିଦେବି, ରହିଯିବ।
ହଁ, ଲୁଗା ଜରିରେ ଆଉ ଗୋଟେ ଇଏ କରିଦେବା।
ଏଇଟା ଆସିଲା, ଏଇଟା ବୋଧେ ଭାବୁଛି ଜାଗା ଯିବ, ରହିବନି।
ଆଉ ଉପରେ ଗୋଟେ ପେପର୍ ପକେଇଦେବା, ହେଇଯିବ। ସେ ଚୁଡ଼ା, ହୁଡ଼ୁମ, ଏଇଠି ଗୋଟେ ପଲିଥିନ୍ କରିଦେଉନ। ଏଇ ପଲିଥିନ୍ ଭିତରେ।
ସେମିତି ହବନି ବା, ବାନ୍ଧିଲେ ସ୍ପେସ୍ ହବନି।
ସ୍ପେସ୍ ହବନି, ତାହେଲେ ବିସ୍କୁଟ୍।
ତାପରେ ରସ୍।
ମିକ୍ସଚର୍, ସେଉ।
ଏ ବ୍ୟାଗ ଟିକେ ବଡ଼।
ହଁ, ଦେଖିବା, ଆଉ ଗୋଟେ ବଡ଼ ବ୍ୟାଗ୍ ନହେଲେ ଚେଞ୍ଜ କରିଦେବା ଆକୁ।
ଧନିଆ ଗୁଣ୍ଡି ଆଉ କୋଉ କୋଉ ଜାଣିନି ସେଟା କ'ଣ ଗୁଆ କହନ୍ତି। ପାନଟା ହେଲେ ବାଟରୁ ଯିବ କିଣାଇକି।
ହେଇଗଲା। ଆଉ ଖାଲି ଏ ଦୁଇଟା ଲୁଗା ନା, ମାନେ ଦୁଇଟା ଜରିରେ ଦେଇଦେବା। ଆଉ ମାନେ ଲୁଗା ଯେଉଁ ବ୍ୟାଗ୍ରେ ଆସିଛି, ସେ ବ୍ୟାଗ୍ରେ ଦୁଇଟା ଦେଇଦେଲେ ହେଲା, ହେଇଯିବ। ଆଉ ବାଟରୁ ଯାହା ବାଟରୁ କିଣିକି ନେବ, ସେଥିରେ ରଖିଦେବ।
ହେଇଯିବ। ଖାଲି ଯାଇକି ବାଟରେ ଯାଇକି ଇଏ ଆଙ୍କର ଆସିବ, ବଡ଼ ଦେଇ ବାପା ଘର ଯିବ ବଡ଼।
ଏଇଟା ବଡ଼ ନାନୀଙ୍କ ପାଇଁ।
କୋଉଟା?
ଏଇଟା।
ମଝିଆ?
ହଁ, ଏ ନାଇଁ, ଏଇଟା ମଝିଆ ନାନୀଙ୍କ ପାଇଁ।
ହଁ, ଏଇଟା ସାନ ପାଇଁ।
ଏଇଟା ସାନ ନାନୀଙ୍କ ପାଇଁ। ଖୋଲିଲ ସେଟା।
ଏଇଟା ହେଉଛି ପ୍ରମିଳା ଦେଇ ପାଇଁ। ହଉ।
ଆଉ ଏବେ ବାହାରିଯିବି।
ବର୍ତ୍ତମାନ ପ୍ୟାକିଂ ସରିଗଲା।
ପେପର ପକେଇଦେବ, ଖାଲି କ'ଣ ଯିବ? ପେପର ପଡ଼ିଯିବ ନା।
ଆମେ ପେପର କାହିଁ ଗୋଳଉଛୁ? ଆଜି ମୁଁ ସରିଗଲା, ସେଠି ରଖିପାରିବା।
ହଁ, ସବୁ ପ୍ୟାକିଂ ହେଇଗଲା। ଏଇ ଦୁଇଟା ଲୁଗା, ଏଇଟା ହେଉଛି
ମଜା ନାନୀ।
ମଝିଆ ନାନୀଙ୍କର। ଏଇଟା ସାନ ନାନୀଙ୍କର।
ସାନ। ହଉ, ଯିବା।
ଯାଇକି ଆସ। ରେଡ଼ି ହେଇଗଲେ, ଏବେ ବାହାରୁଛନ୍ତି।
ନାଇଁ, ବସିବନି, ଚୁପଚାପ ଦେଇକି ଆସିବ।
ହୁଁ, ସିଏ ଯାଉନି ତ, ସେଥିପାଇଁ ଏମିତି କହୁଛି। ଏଇ ଡ୍ରେସ୍ ସିଧା, ଡ୍ରେସ୍ ସିଧା। ଆଉ ପୁଣି ବଡ଼ ନାନୀଙ୍କ ଘରକୁ ଯିବୁ।
ଯେ ମୁଁ ସେଇ ବ୍ୟାଗ୍ ନେଇକି ଆଇବି, ବାହାରି।
ଚାଲ, ମୁଁ ନେଇଯାଉଛି।
ଗାଡ଼ି
କୋଉଠି ରଖିଛ ଗାଡ଼ି?
ହଁ, ତୁ ଛୋ, ସେ ଲୁଗା ଦିଟା ନେଇକି ଆ।
ଥଣ୍ଡା ପିଆ କିଛି କଥା କହିବନି, କହିବ ଯେ ମତେ ଥଣ୍ଡା ହେଇଛି, ମୁଁ ପିଇବି।
ସମ୍ପୂର୍ଣ୍ଣା ହେଉଛି ରେଡ଼ି ରଜ ସଜବାଜ ପାଇଁ। ମୁଣ୍ଡ ସଫା ହେଇଯାଇଛି। ଆଉ ସମ୍ପୂର୍ଣ୍ଣା, କ'ଣ ଖାଉଛୁ?
ଦେଖାଯାଉନି, ଡାଳିମ୍ବ ପରା।
ଡାଳିମ୍ବ ଆଉ ଖାଇଦେଉଛି। ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ରଜ ସଜବାଜ।
ଆଉ ମୁଁ ଖାଇସାରିଲେ ଆମକୁ ଗୋଟେ ବେଷ୍ଟ ଡ୍ରେସ୍ ଦେଖିବି, ଯୋଉଟା ମୋ ବାବା ଆଇଛନ୍ତି କାଲି ରାତିରେ। ଖାଇସାରିଲେ।
ହୁଁ, ଖାଇଦେ ଖାଇଦେ। ମୁଣ୍ଡ ସଫା ହେଇଯାଇଛି ବଢ଼ିଆ ସେ ସମ୍ପୂର୍ଣ୍ଣର। ଆଉ ସବୁ ନେଲ୍ କଟା ହେଇଯାଇଛି ସବୁ।
ଆଗରୁ କାନ୍ଦୁ ନଥିଲି, ଆଗରୁ କାନ୍ଦୁଥିଲି ମୁଣ୍ଡ ସଫା କରିବି ବୋଲିକି। ଆମ ବାପା ଆସି ମୋତେ ଶିଖେଇ ଦେଇ, ଚାକିରି ଏମିତି ରଖିଦେବୁ ଆଉ ପଡ଼ୁନି ଯେ। ପ୍ରତିଦିନ ମୁଣ୍ଡ ସଫା କରେ, କାନ୍ଦୁନି, ହଉ ହଉ କହୁଛି, ପଡ଼ୁନି।
ଆଉ ହଉ, ଖାଇଦିଅ ଖାଇଦିଅ। ସମ୍ପୂର୍ଣ୍ଣର ମୋର ବସି ପଡ଼ିଛୁ ଖାଇବା ପାଇଁ ମହେଶ୍ୱର ଆଉ ସୋନପାମ୍ପୁଡ଼ି। ବହୁତ ସାରା ସଫା କରିବା ପାଇଁ ଥିଲା, ସବୁ ସଫାସଫି କରିକି ଆସିଲି ହେରି। ଏବେ ଟିକେ ଖାଇକି
ଖାଇସାରିକି ଆମକୁ ସେ ଡ୍ରେସଟା ଦେଖେଇବୁ ଆମକୁ, ଯୋଉଟା ଭଲ ଲାଗିବ ତମକୁ।
ପିଠା ପାଇଁ ଚାଉଳ ଧୁଆ ହେଇଯାଇଛି ଆଉ ଯାଉଛି ବାଟିଦେବି। ଆଉ ଏଇଠି ରଜ ସଂକ୍ରାନ୍ତି ଦିନ ହବ ଚକୁଳି ପିଠା, ବିରି ଚାଉଳ ପଡ଼ିଛି। ଆଉ ଇଏ ହେବ ପୋଡ଼ ପିଠା।
ଦେଖନ୍ତୁ, ଆମର ଏଇଠି ଚୁଡ଼ା ଚୁନା ହଉଛି, ପିଠା ହବ ବୋଲିକା ଏଇଠି ଆମର ଚାଉଳ ଥୁଆ ହେଇଛି। ଏବେ ଚୁଡ଼ା ଚୁନା ହଉଛି, ପୋଡ଼ ପିଠା ହବ ବୋଲିକା। ମିମ୍ବା ସାଡ଼େ ଶୋଇଛି। ଆଉ ଆମେ ଏଇଟା କରିସାରିଲେ ଆପଣଙ୍କୁ ଦେଖେଇବୁ। ମୋ ବାବା ଯାଇଛନ୍ତି ମୋ ପାଇଁ ଷ୍ଟେସନାରୀ ଆଣିବାକୁ। କ'ଣ କ'ଣ ଆଇଲା ତମେ ଯାଇ ଦେଖିବ। ଦେଖନ୍ତୁ, ଆଇଲା ସେ କାହିଁ ଗ୍ରାଇଣ୍ଡର ହଉଛି।
ଅଛି ଯେ ସକାଳେ ଯାଇଥିଲେ ବାବା, ଆଉ ବାବା ଯାଇଥିଲେ, ସେଇଟା ଯାଇଥିଲେ, ଏବେ ଯାଇଥିଲେ ମେଡ଼ିକାଲ, ମୋ ପାଇଁ ଆଣିଛନ୍ତି।
ସେଇଟା ଷ୍ଟେସନାରୀ।
ଷ୍ଟେସନାରୀ।
ଆଗ ଡ୍ରେସ୍ ଖୋଲ, ଡ୍ରେସ୍ ଦେଖା।
ଆଗ ନାଇଁ, ଆଗ ଷ୍ଟେସନାରୀ ଆରମ୍ଭ।
ସେ ଦେଖିନି, ସେ ଦେଖିନି, ବୁଝୁଛନ୍ତି?
ଟିକିଲି।
ନହେଲେ ସେ ଆଗ ଷ୍ଟେସନାରୀ ଖୋଲିଥାନ୍ତା। ସେଇଟା ମୋର ଇଏଟା।
ବ୍ଲାଉଜ ମମିର ଏଇଟା ଭିତର। ଏଇଟା ମୋ ଚୁଡ଼ି, ଏଇଟା ବି ମୋରି, ଏଇଟା ବି ମୋର କଫି କଲର କ୍ଲିପ୍।
ବାହାର ଥାଉ, ବାହାର ଥାଉ, ବାହାର ଥାଉ, ଥାଉ, ସେଠି ଥାଉ। ବର୍ତ୍ତମାନ ଡ୍ରେସ୍ରୁ ଖୋଲିବ।
ଲେହେଙ୍ଗାଟା ଖୋଲିବା। ଆଶା କରୁଛି ତମମାନଙ୍କୁ ଭଲ ଲାଗିବ, କାହିଁକିନା ମୋ ବାବା ଏଇଟା ବାଛି ଅର୍ଡ଼ର କରିଛନ୍ତି।
ଆଶା କରୁଛି ତମମାନଙ୍କୁ ଭଲ ଲାଗିବ।
ଏଇ ଯୋଉ ଫ୍ରକ୍ଟା। ଏଇ ଯୋଉ ଟପ୍ଟା ହଉଛି ମତେ।
ଚୁଡ଼ି ଗୁଡ଼ା ଭଲ ଲାଗୁନି?
ହୁଁ।
ଦେଖ।
ଭଲ ଅଛି।
ଫ୍ରକ୍ଟା।
କଫି କଲର୍ ମେଣ୍ଟାଲ ଚୁଡ଼ି ଦେଖୁଥିଲି, ସେ ତ ଫୋପାଡ଼ି ଦଉଛି ମାନେ।
ବଢ଼ିଆ ଅଛି। ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖା, ନେକ୍ସଟ। ଥାଉ, ତୁ ମମି ଦେ, ମମି ତାର ଭାଙ୍ଗିଦେବ ସବୁ, ସାଇଜ୍ କରିବ। ଦେଖା।
ଏଟା ଲେହେଙ୍ଗାଟା, ଏଟା କୋଉଥିରୁ ଅର୍ଡ଼ର କରିଥିଲ?
କେଉଁଥିରୁ ଅର୍ଡ଼ର କରିଥିଲି ମନେ ନାହିଁ, କିନ୍ତୁ ଅର୍ଡ଼ର କରିଥିଲି କୋଉଠି କେମିତି।
ହଁ, ଏଇଟା ଆକ୍ଚୁଆଲି ଅର୍ଡ଼ର ହେଇଛି।
ଏମେ ବାଲା ଛୋଟ ଏମେ।
କେଉଁଟା?
ଯୋଉ ଏମିତିଆ ଥିଲା ଛୋଟ ଏମେ।
ମିଶୋ।
ହଁ, ମେସୋ, ହଁ। ସେ ମେସୋ ସେ ମନେ ରଖିଦେଇଛି ନା।
ଏଇଟା ଆକ୍ଚୁଆଲି
ସମ୍ପୂର୍ଣ୍ଣ ମନେ ରଖିଦେଇଛି। ଏମ୍ ଥିଲା କହୁଛି, ଏମ୍ ଥିଲା।
ଏଇଟା ହଉଛି ଆମର ବ୍ଲାଉଜଟା। ଏଇଟା ଅଗ୍ନି ଆମର ବାହାର କରିଲା ଉନି।
ଏଇଟା ହେଉଛି
କି କହୁଥିଲେ ତାର ଗୋଟେ ମାଟିଆ, ତା ଫ୍ରକର ଗୋଟେ ମାଟିଆ ମାଟିଆ ଥିଲା। ସେ ଫଟୋରେ ଦେଖନ୍ତି, କିନ୍ତୁ ଏବେ ମାଟିଆ ମାଟିଆ ନାହିଁ ଫ୍ରକରେ।
ଇଏ ହେଉଛି ତୋର କେତେଟା ଡ୍ରେସ୍ ହେଇଛି ଟୋଟାଲ୍?
ଟାଟା।
ଚାରିଟା ଡ୍ରେସ୍ ହେଇଛି। ଗୋଟେ ଡ୍ରେସ୍ ତ ଦେଖାଉଛୁ, ଆଉ ତିନିଟା କୁଆଡ଼େ ହେଲା? ଦେଖାଉନି ତିନିଟା ଡ୍ରେସ୍ ଦେଖା।
ଯାହା ଆରମ୍ଭ କରିବା।
ହଉ, ଏଇଟା କ'ଣଟା?
ଫ୍ରକ୍।
ଏଇଟା ଫ୍ରକ୍ ନୁହଁ, ଏଇଟା ଏଇ ସେଇଟା କ'ଣ କେଜାଣି କହନ୍ତି। ହଁ, ବାସ୍, ଏଇଟା ଗୋଟେ ଡ୍ରେସ୍। ଏକ 600। ତାର ପ୍ୟାଣ୍ଟ ଏଇଟା। ଏଇଟା ଦେଖିନଥିଲୁ ସମ୍ପୂର୍ଣ୍ଣ ତୁ?
ହଁ, ଦେଖିଥିଲି ପା, ସେ ଯୋଉ ଗୋଲାପୀର।
ଏଇଟା ଗୋଟେ ଗୋଲାପର।
ହଁ, ଏଇ ଗୋଟା ବା ଆଣିଥିଲ। କେମିତି ଆପଣଙ୍କୁ ଭଲ ଲାଗିବ?
ସେଇଟା ଖୋଲନି।
ଖୋଲାନି, ସେଇଟା ଖୋଲା ହବନି।
ସେଇଟା ଖୋଲା ହବନି, ଥାଉ।
ଖୋଲା ହବନି ସେଇଟା, ଥାଉ। ଦୁଇଟା ସେମିତି ଦେଖିଦେ।
ଚଢ଼ି ଖୋଲିବା।
ଦେ, ସେଇଟା ଦେ।
ଥାଉ, ସେ ଥାଉ।
ଏ ଦୁଇଟା ଥାଉ, ସେ ଥାଉ, ସେଇଟା ଖୋଲା ହବନି, ଦେ।
ଆଉ କଣ ଖୋଲା ହବ?
ତୋ ଡ୍ରେସ୍ ଖୋଲୁନୁ, ଡ୍ରେସ୍ ସେଥିରେ ଅଛି। ହୁଁ। ମମି ଦେ, ଏରା ଭାଙ୍ଗି ସାଇଜ୍ କରିବ। ତୁ ଖାଲି ଖୋଲି କରିଦେଇ ଦେଉଛୁ। ତୁ ଖାଲି ଖୋଲ, ମମି ସାଇଜ୍ କରିବ। ସେଇଟା ବାକି, ସେଇଟା ଖୋଲି ପାରିବୁନି ତୁ, ସେଇଟା ମମି ଖୋଲିଦେବ। ମମି ସେଇଟା ଦେ।
ମୁଁ ଖୋଲିପାରିବି।
ଖୋଲି ପାରିବୁନୁ ସମ୍ପୂର୍ଣ୍ଣ ନାହିଁ ସମ୍ପୂର୍ଣ୍ଣ ଖୋଲି ପାରିବୁନୁ ତୁ ଜମା ସାଇଜ୍ରେ। ସେଇଟା କେଉଁ ଡ୍ରେସ୍ କହିଲୁ?
ସାରାରା।
ସାରାରା। ଖୋଲି ପାରିବୁନି ତୋତେ କହୁଛି ଟି। ସାଇଜ୍ରେ ମମି ଦେ, ମମି ଖୋଲିଦେବେ, ତ ଦେଖିଦେବ।
ଉନି ଆମର। ଇଏ ଆମର ଗଞ୍ଜି।
କ'ଣ ଏଇଟା?
ସେ
ସାରାରା ଟପ୍ଟା ଏଇଟା।
ଟପ୍ଟା।
ହୁଁ, ଗୋଟେ ପାର୍ଟି ୱେର୍ ପାଇଁ ହେଇଛି, ଭଲ ହେଇଛି ଏଇଟା।
ପେଣ୍ଟଟା ଆମର ପେଣ୍ଟ। ଫ୍ରକ୍ ଭଳିଆ ଲାଗୁଛି, କିଛି ଲାଗୁନି ନା?
ହଁ।
ମୁଁ ଭାବିଲି ଏଇଟା ଫ୍ରକ୍ ଥିଲା। ଗୋଟେ ଜ୍ୟାକେଟ୍ ବାଲା ଦେଖିଥିଲେ ଯେ, କିନ୍ତୁ ଭଲ ଲାଗିଲାନି ଟିକେ ଆଇଲେନି ନା। କଣ କହୁଛ ବାବା?
ହଁ ବା।
ସଇଲା ଆମର ରେଡି।
କ'ଣ ହେଲା?
ଆଣିଥିଲ?
ତିନିଟା ହେଲା ବା, ଆଉ ଡ୍ରେସ୍ କୁଆଡ଼େ ହେଲା ତୋର? ତିନିଟା ହେଲା ପରେ ଆଉ ନାହିଁ ଡ୍ରେସ୍ ତୋର?
ରେଡି ଆମର।
ଏଇଟା ଅଛି ବିଗ୍ ମାର୍ଟରୁ, ଏଇଟା ପିଜ୍ଜାରୁ, ଏଇଟା ହେଉଛି, ସେଟା ହେଉଛି ମେସୋରୁ, ଏଇଟା ହେଉଛି।
ବାଜା ବାଜା।
ବଜାର କୋଲକାତା ଗୋଟେ
ଚୁନିଟା।
ହଁ, ଏଇଟା ଗୋଟେ ଅଛି ଫ୍ୟାନ୍ସି ବାଲା ହେଇଛି ମଡର୍ନ।
ଏଇ ଗଞ୍ଜି।
T shirt.
ହଁ।
ଏଇ ଗଞ୍ଜି ଭଲ ଲାଗୁଛି।
ଆଜି ସଜବାଜରେ ବି ସମ୍ପୂର୍ଣ୍ଣ ନୂଆ ପିନ୍ଧିଛି, ଜାଣିଛ?
ନୂଆ ପିନ୍ଧିଥିଲା କି?
ଏଇଟା ପ୍ୟାଣ୍ଟଟା।
ହଁ, ସେଇଟା ତ ପ୍ୟାଣ୍ଟଟା ନୂଆ ପିନ୍ଧିଥିଲା, ଡ୍ୟାନ୍ସ କ୍ଲାସ୍ ପାଇଁ ଆଣିଥିଲି।
ଏଇଟା ବି ନୂଆ।
ସେଇଟା ନୂଆ ନୁହଁ।
ନାଇଁ, ସେଇଟା ଥରେ ପିନ୍ଧିଥିଲୁ, କିନ୍ତୁ ପ୍ୟାଣ୍ଟଟା ଆଜି ନୂଆ ପିନ୍ଧିଛି।
ଏତିକି ହେଇଗଲା ତାର ଷ୍ଟେସନାରୀ ଆଇଟମ୍।
ଚୁଡ଼ି ଖୋଲିଏ।
ଡ୍ରେସ୍ ଚାରିହଳ।
ଚୁଡ଼ି
ଇଏ ରାତି।
ଏଇଟା ସମ୍ପୂର୍ଣ୍ଣ ପିନ୍ଧିବ ପହିଲି ରଜରେ।
କେଉଁଟା? ସାରାଟା?
ସାରାର।
କାଲି ସମ୍ପୂର୍ଣ୍ଣ ତାହେଲେ ଏଇଟା ତମେ ପିନ୍ଧୁଛ ନାଇଁ କି?
ଏଇଟା।
ତାପରେ ସେକେଣ୍ଡ ରଜକୁ?
ସେକେଣ୍ଡ ହେଉଛି ଏଇଟା।
ଏଇଟା।
ଥାର୍ଡ ରଜକୁ?
ରଜ ସଂକ୍ରାନ୍ତି।
ଥାର୍ଡ ରଜକୁ।
ଥାର୍ଡ ଦିନ।
ଲେହେଙ୍ଗା। କେଉଁଟା ଲେହେଙ୍ଗା?
ରଜକୁ?
ହଁ, ଥାର୍ଡ ଦିନ ଦେଖିବ।
ସେଇଟା, ହଁ।
ସେଇଟା।
ସେଇଟା ହେଲା।
ଫୋର୍ଥ ଦିନକୁ?
ଲେହେଙ୍ଗାଟା।
ଲେହେଙ୍ଗା ଆଉ।
ଆଉ ତ ସେଇ ଯୋଉ ପିଙ୍କଟା ଆଣିଥିଲ ରାତିକୁ।
କେଉଁ ପିଙ୍କଟା?
ଆଣିଥିଲି ପୁରା।
ସେଇଟା ଦିଆହେଇନି ସିଲେଇ କରିବା ପାଇଁ।
କୋଉଟା?
ସେଇଠି ଯେଉଁଟା ପାଲା ବେଳେ ଆସିଥିଲା।
ମାଙ୍କର ଲୁଗା ଆଣିଲୁ।
ନାଇଁ, ସେଇଟା ନୁହଁ, ଯୋଉ ବାବା।
ମାଙ୍କ ଦିଅ ଦିଅ, ଚୁଡ଼ି ଦିଅ, କାଲି ପିନ୍ଧିବ। ଚୁଡ଼ି ଦିଅ।
ଏଇଟା।
ଏଇଟା ହେଉଛି
ବାବା।
ଦିଅ, ଚୁଡ଼ି ଦେଲ।
ସେଇଟା ମମି ବାଛି।
ଏଇଟା ବାବା ବାଛି।
କୋଉଠି ରଖିବି?
ସେଇଠି ଥାଉ। ତାପରେ
ମୋ ବାବା ଚପଲ, ବାବା ଚପଲ ଖୋଲିକି ଦେଖିଦେବେ।
ଓ, ବ୍ୟୁଟିଫୁଲ୍।
ମତେ କାଇଁ ଲାଗୁନି?
ତତେ ବ୍ୟୁଟିଫୁଲ୍ ଲାଗୁନି?
ନାଇଁ, ମତେ ଲାଗୁନି।
ଏ ଗଲା, ତତେ ଲାଗୁନି, ଆଉ କ'ଣ କରିବା ଆଉ?
ମତେ ଭଲ ଲାଗୁଛି ଆଉ।
ଦେଖିବା, ନାଇସ୍।
ଆଉ ଚୁଡ଼ି।
ଦେଖ କେମିତି ଦେଖାଯାଉଛି ଚପଲ।
ଅଲଗା ଅଲଗା।
ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏଟା କାଲି ପିନ୍ଧିକି ଯିବ କାମ, ରଜ ପ୍ରୋଗ୍ରାମ୍ ଅଛି ରବୀନ୍ଦ୍ର ମଣ୍ଡପରେ, ଏଟା ପିନ୍ଧିକି ଯିବା ଆଉ କାଲି।
ବାବା, ଅଲଗା ଅଲଗା ଆଉ ଯୋଉ ଚୁଡ଼ି।
ଏଇଟା ହେଉଛି, this is for କାହା ପାଇଁ ଏଇଟା?
ମା ପାଇଁ।
ମା ପାଇଁ।
ଏଇ ଦୁଇଟା ଚୁଡ଼ି।
କ'ଣ, କାହା ପାଇଁ ଏଇଟା? ଏଇଟା କାହା ପାଇଁ କହିଦେ ଆଗ।
ଏଇଟା କାହା ପାଇଁ ଆସିଛି?
ନାଇଁ।
ମା ପାଇଁ।
ଏଇଟା ରଜରେ ମାଙ୍କ ପାଇଁ ଆସିଛି।
ରଜରେ ମାଆଙ୍କ ପାଇଁ, ମାନେ ମୋ ମମିଙ୍କ ପାଇଁ ହେଇଛି।
ଏଇଟା ଦେଖ ମୋ ଚୁଡ଼ି ଟିକେ।
ଆଉ ସାନ ମାଙ୍କ ପାଇଁ ଆଉ ବାକି ରହିଥିଲା ସାନ ବଡ଼ ନାନୀଙ୍କ ପାଇଁ ଯାଇନଥିଲା।
ମା ଦେଖ ଏଇଠି ମୋ ଚୁଡ଼ି।
ତ ଦିଖଣ୍ଡ ଲୁଗା ଆସିଛି, କିନ୍ତୁ ପସନ୍ଦ
ମାନେ ସେ ସେପଟେ ରହିଯାଇଛି, ଆଉ ସେଇଟା ଭିଡ଼ିଓ କରିହେବନି। ସାନଙ୍କ ରୁମ୍ ରହିଯାଇଛି ସେପଟେ। ବର୍ଷା ଜୋର ହେଉଛି ବାହାରେ, ସେଥିପାଇଁ ଭିଡ଼ିଓ କରିହେବନି। ସେଥିପାଇଁ ଏତିକି ଭିଡ଼ିଓ କରିଦେଇକି ଆସ। ବଢ଼ିଆ ଅଛି।
ନାଇଁ, ତଥାପି ନେଇ ଆସିଥ ଦିଟା।
ବର୍ଷା ହେଉଛି, କାହିଁ ଗୋଟେ ହେଲେ ଫେରିଲେଣି। କେତେ ଜିନିଷ ବି ପ୍ରାୟ 7000 ଟଙ୍କା ଜିନିଷ କିଣି ଦେଇଛ ରଜରେ। ହଁ।
ଆଉ
ସମ୍ପୂର୍ଣ୍ଣ କ'ଣ ହଉଛି, ମାନେ ଏତିକି ହଇରାଣ କଲାଣି, ତା କହୁଛି ଚୁଡ଼ି ଦେ, କ'ଣ ହଉଛି?
ତୋର ମମି ଦେ, ମମି ରଖିଦେବା କି?
ଦେ ଚୁଡ଼ି, କାଲି ପିନ୍ଧିବ।
ଏଇଗୁଡ଼ା ଟିକେ ଦେଖେଇ ଦିଅ।
ଆରେ।
ଦେଖେଇବିନି।
ଆରେ ଦେଖାଯାଉଛି, ଖୋଲି ଦେଖା କି ଦରକାର ନାହିଁ, ଦେଖାଯାଉଛି।
କେତେବେଳେ?
ଚୁଡ଼ି ଦେଖେଇଦେଲୁ।
ଦେଖି।
ଚୁଡ଼ି ଦେଖଉନୁ, ମୋତେ ଦେଖେଇଦେ, ମୋବାଇଲ ଦେଖେଇଦେ ଚୁଡ଼ି। ସେମିତି ଖୋଲି ନା, ଖୋଲ ନା, ସେମିତି ଦେଖାଉନୁ, ସେମିତି ଦେଖା। ବାସ୍, କ୍ୟାମେରା କ୍ୟାମେରା ଦେଖ।
Black, red.
ଇଆଡ଼େ ଦେଖୁନୁ, ମୋତେ ଦେଖୁନୁ। ହଁ, ଏତେ ସାରା ଡ୍ରେସ୍।
ଫାଷ୍ଟ ରଜକୁ ପିନ୍ଧିବେ କୋଉଟା?
ସେ ମମି କହିବ, ମମି ପଚାରେ।
ତାରରା।
ମମି ପଚାରୁନୁ।
ଥାର୍ଡ।
ମମି ପଚାରେ, ମମି କହିବ।
ମମି, ଫାଷ୍ଟ ରଜ କୋଉଟା ପିନ୍ଧିବା?
କେତେ ଥର କୁହାହେଲାଣି?
ଏଇଗୁଡ଼ା।
ଏ ହୁଁ।
ଅଧିକ ଜିନିଷ ହେଇଯିବ।
ମେହେନ୍ଦି କରିଦେବି ଆଜି। କାଲି ମମି ସମ୍ପୂର୍ଣ୍ଣ କହିଦେ କୋଉଟା ପିନ୍ଧିବ।
କାଲି ଏଇଟା ପିନ୍ଧିବୁ।
କାଲି ସାରାରାଟା ପିନ୍ଧିବ ନା, କହିଲି।
ଆଉ ଏଇଟା ପିନ୍ଧିବୁ ସେକେଣ୍ଡ, ସେଇଟା ଥାର୍ଡକୁ। ଆଉ
ସେ ଦିଟା ଲୁଗା ଯା ନେଇ ଆସିଲୁ।
ନାଇଁ, ବର୍ଷା ହେଉଛି ବା।